ବାବା, ଇଏ କୋଉ ଫୋନ୍? ଆପଣଙ୍କ ପାଖରେ ତ ସ୍ମାର୍ଟଫୋନ୍ ଅଛି।
ଏଇଟା ମୋର ପୁରୁଣା ଫୋନ୍। ଦେବିକାର ମୋର ବାହାଘର ବେଳର ଫୋନ୍ଟା। ଦେବିକା ଚାଲିଯିବା ପରେ ଫୋନ୍ଟା ମୁଁ ୟୁଜ୍ କରୁଛି।
ବାପା, ଆପଣଙ୍କ ଦେହ ଭଲ ନାହିଁ, ଚାଲନ୍ତୁ ରେଷ୍ଟ ନେବେ, ଚାଲନ୍ତୁ।
ନାଇଁ ଆୟନ, ମୁଁ ଠିକ୍ ଅଛି। ମୁଁ ଟିକେ ବାହାରେ ବୁଲାବୁଲି କଲେ ମୋତେ ଭଲ ଲାଗିବ। ତମେ ନେଇ ଫ୍ରେମ୍ଟା ଠିକ୍ କର, ମୁଁ ଆସୁଛି।
ମୋ କାମ ବି ସରିଯାଇଛି, ମୁଁ ଆସୁଛି। ଆୟାନ, ଟିକେ ବାହାରକୁ ଚାଲ ନା, ବୁଲିକି ଆସିବା। ଏତେ ସବୁ ହେଲା ପରେ ଟିକେ ଫ୍ରେଶ୍ ଏୟାର ଦରକାର।
And I think ଏବେ ମୁଁ ମୋ ହୃଦୟର କଥା ବୋଧେ ଜାଣିସାରିଛି।
ସିସା, ତମେ ଜଲ୍ଦି ଜଲ୍ଦି ତମ ମନ କଥା ମୋତେ ଖୋଲିକି କହିଦିଅ ନା। ମୁଁ ତ ତମ ପାଖରୁ ଖାଲି ଗୋଟେ ମୁଦିକୁ ହିଁ ଅପେକ୍ଷା କରିଛି, ସେ ପୁଣି ମୋର ଫେଭରେଟ୍ ରୋମାଣ୍ଟିକ୍ ଜାଗାରେ।
ହ୍ୟାଲୋ, କିଏ ଅଛନ୍ତି କି ଏଠି? ହ୍ୟାଲୋ, ମୋ କଥା ଶୁଣାଯାଉଛି?
ରିୟା, ଯୋଉ ଦିନଠୁ ମୁଁ ତମର ମଡେଲିଂ ଦେଖିଛି, ଖାଲି ମୁଁ କ'ଣ, ସାରା ଓଡ଼ିଶା ତମ ମଡେଲିଂର ପାଗଳ ହେଇଯାଇଛି। ମୁଁ ତମକୁ କହିଥିଲି ନା କି ମୋ ପ୍ରେମକୁ ମୁଁ ସ୍ୱୀକାର କରିବି, ଆଉ କିଏ ତମକୁ ମୋ ଆଖି ସାମ୍ନାରୁ ନେଇଯିବା ଆଗରୁ। ରିୟା, ମୁଁ ସିଦ୍ ବଳବନ୍ତ ରାୟ ପୁରା ଦୁନିଆ ଆଗରେ, ଏ ଖୋଲା ଆକାଶ ତଳେ ଏଇଟା ଘୋଷଣା କରୁଛି ଯେ ମୁଁ ତମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ଚାହୁଁଛି। Riya, will you marry me?
କହିପାରେ ନାହିଁ ଯାହା ତୋ ଠରା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ବୟସର ଆଜି ରଙ୍ଗୋଲି ପାଗରେ ଆଖି ମୋର ଭରି ଯାଏ ତୋ ସ୍ୱପ୍ନ ଦାଗରେ।
ହାୟ ରେ ହାୟ ରେ, ଇଏ କି ହେଲା ରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ରଙ୍ଗରେ।
ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ଏଇ ଡିଜାଇନଟା ଟିକେ ସ୍ପେଶାଲ ହେଲେ ଆପଣ ସ୍ପେଶାଲ ମଣିଷ ପାଇଁ ଏ ସ୍ପେଶାଲ ଗିଫ୍ଟଟା ଭଲ ହେବ।
ରିୟା, ମୁଁ ତୁମକୁ ତୁମର ଫେଭରେଟ୍ ରୋମାଣ୍ଟିକ୍ ସ୍ପଟ୍ରେ ପ୍ରପୋଜ୍ କରିବି। କିଛି ବି ଅଭାବ ରଖିନି ମୁଁ, ନା ଦାମୀ ରିଙ୍ଗ ଆଣିବାରେ ନା ତୁମକୁ ଭଲ ପାଇବାରେ।
ରିଷଭ, ଏଠି ତୁ କ'ଣ କରୁଛୁ?
କିଛି ନାହିଁ ମା, ମୁଁ ତ ଘରକୁ ଯାଉଥିଲି।
ତାହେଲେ ଚାଲ, ଆଉ ଏ ଘରଠୁ ଦୂରେଇକି ରହ। ତତେ ମୁଁ ଏଇ କଥାଟା କେତେ ଥର କହିବି ରିଷଭ? ହଁ, ଚାଲ।
ଦେଖ, ତୋ ମନ କଷ୍ଟ କରନି। ଏ ଗୋଟିଏ ଜିମ୍ ନୁହଁ, ଆହୁରି ବହୁତ ଜିମ୍ ଅଛି, କୋଉଠି ନା କୋଉଠି କାମ ମିଳିଯିବ। ତୁ ମୋତେ କିଛି ବି କହନା। ତୋରି କଥା ମାନିକି ମୁଁ ରିଜାଇନ୍ ଦେଇଛି, ଆଉ ତୋରି ପାଇଁ ମୁଁ ନିଜ ଜିମ୍କୁ ବି ଯାଇପାରୁନି। ମୋ କଥା ମାନିକି ରେଜିଗ୍ନେସନ୍ ଦେଇକି ତୋର ଫାଇଦା ହେଇଛି। ତୁ ତୋର ସେ ଆୟାନ ସାର୍ଙ୍କର ମୁହଁ ଦେଖିକି ଡେଲି ଆଉ କଷ୍ଟ ପାଇବୁନି। ତୁ ଖାଲି ଫାଇଦା ଦେଖୁଛୁ, କାରଣ ତୁ ହଉଛୁ ମନ। ହେଲେ ତୋର ମନେ ଅଛି ଘରେ ଯୋଉଦିନ ସଉଦା ସରିଯାଇଥିଲା, ସେ ଦିନକୁ ମୁଁ ବାରମ୍ବାର ବଞ୍ଚିବାକୁ ଚାହୁଁନି କି ମୋ ପରିବାର ସେମିତି ବଞ୍ଚୁ ବୋଲି ମୁଁ ଚାହୁଁନି। ତେଣୁ ମୋର ଯେମିତି ବି ହେଲେ ଗୋଟେ ଜବ୍ ଦରକାର।
ଆରେ ମ୍ୟାଡ଼ାମ, ଇଏ ସନ୍ଧ୍ୟା ରଙ୍ଗୀନକୁ ତମେ ବି କିଛି କମ୍ ନୁହଁ। ଆଉ ଚାଲୁନ ଆମ ସାଥିରେ, ସବୁ ଭଲ ହେଇଯିବ। ଏଠି ଏକୁଟିଆ ବସିକି କାନ୍ଦୁଛ କାହିଁକି? ଆମ ସାଥିରେ ଚାଲ, ସବୁ ଦୁଃଖ ଦୂର ହେଇଯିବ।
ଆରେ ମ୍ୟାଡ଼ାମ, ମୋ ସାଙ୍ଗ କେତେ ମସ୍ତ କଥାଟା କହିଲା, ଟିକେ ତାଳି ତ ମାର।
ହଉ, ତାଳି ନ ମାର, କମ ସେ କମ ଚୁମା ତ ଗୋଟେ ଦିଅ।
ଆରେ ବାପରେ, ଏଇଟା ତ ପୁରା ନାଲି ଲଙ୍କାଟା, ଭାରି ରାଗ ଥିବ। ହଁ, ଟେଷ୍ଟ କରିବା।
ଦିଆ, ମତେ ଲାଗୁଛି ବହୁତ ଦିନ ହେଲାଣି କାହାକୁ ପିଟିନୁ, ଆଉ ଆଜି ହାତ ବି ବହୁତ କୁଣ୍ଡେଇ ହେଉଛି। ତାହେଲେ ତୋର ଯେତେ ରାଗ ଅଛି ସବୁ ଏଇମାନଙ୍କ ଉପରେ ସାରିଦେ। ଆଜି ପୁରା ଦିନ ଭିତରେ ତୁ କେବଳ ଏଇ କଥାଟା ଠିକ୍ କହିଲୁ। ରାଗ ଚାଖିବାକୁ ଚାହୁଁଛୁ?
ସତରେ ଆୟାନ, ମୁଁ ବହୁତ ବର୍ଷ ପରେ ଏମିତି ଷ୍ଟ୍ରିଟ୍ ଫୁଡ୍ ଖାଉଛି। ବହୁତ ମିସ୍ କରୁଥିଲି ଏ ଓଡ଼ିଆ ଷ୍ଟ୍ରିଟ୍ ଫୁଡ୍କୁ। ଆୟାନ, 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 ଦେଖ ଦିଆ। ଜଲ୍ଦି ଚାଲ, we should help her.
Anjali.
Ayaan, ତମେ ଇଏ କ'ଣ କରୁଛ? ଆମକୁ ତାଙ୍କୁ ସାହାଯ୍ୟ କରିବା ଉଚିତ।
ନାଇଁ ଅଞ୍ଜଳି, ଦିଆଙ୍କୁ ସାହାଯ୍ୟ ଦରକାର ନାହିଁ, ବରଂ ସେ ଗୁଣ୍ଡାମାନଙ୍କୁ ସାହାଯ୍ୟ ଦରକାର।
ବହୁତ ବଢ଼ିଆ କବିତା କହୁଥିଲୁ, ତତେ ତ ସାବାସୀ ଦବା କଥା।
ଭାଇ, ତମେ ଦୁଇ ଜଣ ଯେତେବେଳେ ଜଙ୍ଗଲରେ ହଜି ଯାଇଥିଲ, ମୁଁ ବହୁତ ଡରି ଯାଇଥିଲି, କାଳେ ମୁଁ ଦିଆଙ୍କୁ ହରାଇଦେବି। ମୁଁ ଜାଣିପାରିଲି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ମା, ମୁଁ ଜାଣିଥିଲି ତମ କଥା ମାନିଲେ ମୋତେ ମୋ ଛାତି ଉପରେ ପଥର ରଖିବାକୁ ହବ, ଆଉ କେବେ ନା କେବେ ଦିଆ ଶୀତକୁ ଭଲ ପାଇ ବସିବେ। ମୁଁ ଭାବିଥିଲି ଏସବୁ ଗୋଟେ ଖରାପ ସ୍ୱପ୍ନ ଭଳି ମୁଁ ଭୁଲିଯିବି, ହେଲେ ଆଜି ଯେତେବେଳେ ସେ ମୋର ମୁଁ ଶୁଣିଲି କି ସେ ଦିଆକୁ ଭଲ ପାଏ ବୋଲି, ମୋତେ ଏମିତି ଲାଗିଲା ଯେମିତି ସେତେବେଳେ ମୋ ହୃଦୟ ଖଣ୍ଡ ଖଣ୍ଡ ହେଇଗଲା। ମୁଁ କ'ଣ କରିବି ମା?
କ'ଣ କରିବି ମୁଁ? କ'ଣ ବା କରିପାରିବି? କେତେ ଦିନ ଯାଏ, କେତେ ଦିନ ଯାଏ ମୁଁ ଏମିତି ନାଟକ କରି ଚାଲିଥିବି? କେବେ ଦିଆଙ୍କ ପ୍ରତି ମୋର ଭଲ ପାଇବା ଶେଷ ହବ?
ଆୟାନ,
ମାଇ ଗଡ୍, ଅଞ୍ଜଳି ସବୁ ଶୁଣି ଦେଇନାହାନ୍ତି ତ?
ଆଗ ଫୋନଟା ସାଇଲେଣ୍ଟ କରିଦେ, ନହେଲେ ନିଶ୍ଚୟ ଧରା ପଡ଼ିଯିବି।
ତମେ ଏବେ ବି ମୋ ପିଛା ଛାଡ଼ୁନ? ମୁଁ ଆଗରୁ ଅଲରେଡ଼ି ତମକୁ କହିସାରିଛି, ଆୟନ ସହିତ ତମକୁ କେବେ ଭେଟ କରିଦେବିନି। ତମର ଯଦି ମିଡ଼ିଆକୁ ଯିବାର ଥାନ୍ତା, ତମେ କେବେଠୁ ଯାଇସାରନ୍ତାଣି। ଆଉ ତମର ଏ ଧମକ ମୋ ଉପରେ କୌଣସି କାମ କରିବନି। ଯାଅ ଏଠୁ। ଆଉ ଗୋଟେ କଥା ମନେ ରଖିଥିବ, ଆଉ ଏ କଥା ବି ମୁଁ ତମକୁ ଆଗରୁ କହିସାରିଛି, ବଳବନ୍ତରାୟ ପରିବାରର କୌଣସି ସଦସ୍ୟ ସହିତ ତମେ ଯଦି ଭେଟିବାକୁ ଚେଷ୍ଟା ବି କର, ତାହେଲେ ମୋଠୁ ଖରାପ ଲୋକ ଏ ଦୁନିଆର କେହି ହେବେନି। ନହେଲେ ଏମିତି ଖାଲିଟାରେ ହଜାରେ କୋଟି ଟଙ୍କାର ବିଜନେସ୍ ଏମ୍ପାୟାର ମୁଁ କେବେ ବି ଠିଆ କରିପାରିନଥାନ୍ତି।
ବାহ ବଳବନ୍ତରାୟ ବାବୁ, ବାহ, ବଢ଼ିଆ ହସ କଥାଟେ କହିଲେ ଆପଣ। ମତେ ତ ଲାଗିଲାନି ଆପଣ ମତେ ଧମକ ଦଉଛନ୍ତି ବୋଲି। ଆପଣ ତ ବହୁତ ବଡ଼ ବଡ଼ କଥା କୁହନ୍ତି, ଶୁଣିଲେ ମନ ଖୁସି ହେଇଯାଏ। ହେଲେ ମୁଁ କହିଲେ ଆପଣଙ୍କ ମନ ପୋଡ଼ିଯାଏ କାହିଁକି?
ଦେଖ,
ନାଇଁ, ଏବେ ଦେଖିବା ଶୁଣିବାର ସମୟ ଆପଣଙ୍କର। ଠିକ କହିଛନ୍ତି ଆପଣ। ମୁଁ ଏବେ ମିଡ଼ିଆ ସାମ୍ନାକୁ ଯିବିନି, କାରଣ ମୁଁ ମୋ ପୁଅ ସାଙ୍ଗରେ ଆଗ ମା ଭଳିଆ ଭେଟ ହେବାକୁ ଚାହୁଁଛି। ଯେପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ତାକୁ ଦେଖା କରିବାକୁ ଚେଷ୍ଟା କରି ଚାଲିଥିବି। ତେଣୁ ଆପଣ ଭଗବାନଙ୍କୁ ଡାକନ୍ତୁ ଯେମିତି ମୋ ଧୈର୍ଯ୍ୟ ତୁଟି ନଯାଏ, ନହେଲେ ଆପଣଙ୍କର ପରିବାର ଆଉ ବିଜନେସର ମୂଳଦୁଆ ଦୋହଲିଯିବ, ଭାଙ୍ଗି ରୁଜି ସବୁ ଚୁରମାର ହେଇଯିବ।
ମୁଁ ତମର ଫାଲତୁ ବକବାସ ଶୁଣିବା ପାଇଁ ଏଠିକି ଆସିନି। ଯାହା କରିବା କଥା କର, କିନ୍ତୁ ଗୋଟେ ଜିନିଷ ମନେ ରଖ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମେ ଯାହା ମାଗୁଛ ସେଟା କେବେ ବି ସମ୍ଭବ ନୁହେଁ।
ମୋ କଥା ଶୁଣିକି ଯାଅ। କେବେ ତ ସମୟ ଆସିବ ଯେବେ ଆପଣ ବଞ୍ଚି ନଥିବେ, ମୁଁ ସେ ସମୟକୁ ଅପେକ୍ଷା କରିବି। ଏମିତିରେ ଲାଗୁନି ଆପଣ ବେଶୀ ଦିନ ବଞ୍ଚି ରହିବେ। ଶୁଣିଲି ଆପଣ ଆଜି ଛାତି ଧରିକି ବସି ପଡ଼ିଥିଲେ, ଦେବିକା ମ୍ୟାଡାମକୁ ଦେଖା କରିବା ପାଇଁ ଏତେ ତରତର?
Hello madam.
ରାଜଯୋଗ, ରାଜଯୋଗ, ରାଜଯୋଗ।